ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଗରୁଡ଼ ପୁରାଣ ଅନୁସାରେ ମନୁଷ୍ୟ ପାପ କର୍ମ କରିଲେ ସେ ନିଶ୍ଚିତ ରୂପେ ନର୍କକୁ ଯିବ ଓ ପୁଣ୍ୟ କର୍ମ କରିଲେ ସ୍ୱର୍ଗକୁ ଯିବ। ଅନ୍ୟପଟେ ଏହା ବି କୁହାଯାଇଛି କି ଯଦି ଭଗବାନଙ୍କ ପାଦରେ ସ୍ଥାନ ପାଇବାକୁ ଚାହୁଁଛନ୍ତି, ତେବେ ଭଗବାନଙ୍କ ନାମ ଜପ କରନ୍ତୁ। ଏହା ବିଷୟରେ ସମସ୍ତେ ଜାଣିଛନ୍ତି। ଭଗବାନ ଗରୁଡ଼ ପୁରାଣରେ ଏହା ବି ଉଲ୍ଲେଖ କରିଛନ୍ତି କି ଯଦି ଆପଣ କୌଣସି ପାପ କରୁଛନ୍ତି, ତେବେ ଆପଣଙ୍କୁ ସେହି ଅନୁସାରେ ରୋଗ ଓ ଯନ୍ତ୍ରଣା ବି ସହିବାକୁ ପଡ଼ିଥାଏ। ତେବେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଏ ଭିଡ଼ିଓରେ କହିବାକୁ ଯାଉଛି ଯେ କେଉଁ କେଉଁ ପାପ ଦ୍ୱାରା କେଉଁ କେଉଁ ସବୁ ଯନ୍ତ୍ରଣା ବା ରୋଗ ବ୍ୟାଧି ଆପଣଙ୍କୁ ମିଳିଥାଏ। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ବ୍ରାହ୍ମଣର ହତ୍ୟା ଅର୍ଥାତ୍ ବ୍ରହ୍ମ ହତ୍ୟା ଭଳି ପାପ କରିଛନ୍ତି, ତେବେ ଯକ୍ଷ୍ମା ରୋଗ ହେବ। ଗୋହତ୍ୟା ଯଦି କରିଛନ୍ତି, ତେବେ କୁଷ୍ଠ ରୋଗ ହେବ। ନିଜ ପୁତ୍ରକୁ ମାରିଛନ୍ତି କିମ୍ବା ପୁତ୍ର ବାପାକୁ ମାରିଛି, ତେବେ ଏହିଭଳି ପାପ କରିଲେ ଆପଣଙ୍କ ଶରୀରର ସବୁ ଅଙ୍ଗ ଛିଣ୍ଡିଯିବ। ଗୁରୁର ପତ୍ନୀଙ୍କୁ ହରଣ କରିଛନ୍ତି, ତେବେ ନପୁଂସକ ହୋଇ ଜନ୍ମ ନେବେ। ଯେଉଁମାନେ ଝିଅ ବୋଲି ଗର୍ଭରେ ଶିଶୁ କନ୍ୟାର ହତ୍ୟା କରିଦିଅନ୍ତି, ସେହିଭଳି ଲୋକମାନେ ଶବର ଘରେ ଜନ୍ମ ନେଇଥାନ୍ତି ଓ ସେମାନଙ୍କ ଶରୀରରେ ଯାଦୁ କାଛୁ କୁଣ୍ଡିଆ ହେବ, ଯାହାକି କେବେ ବି ଭଲ ହେବ ନାହିଁ। ଜୀବନ ସାରା ସେହି ଚିହ୍ନକୁ ନେଇ ବଞ୍ଚିବାକୁ ପଡ଼ିଥାଏ। ଯେଉଁମାନେ ନିଜେ ଓ ନିଜ ସ୍ୱାମୀଙ୍କୁ ସୁସ୍ୱାଦୁ ଖାଇବା ଦେଉଛନ୍ତି, କିନ୍ତୁ ଶାଶୁ ଶ୍ୱଶୁରଙ୍କୁ ପଖାଳ ଭାତ ଖାଇବାକୁ ଦେଉଛନ୍ତି, ସେହିଭଳି ମହିଳାମାନେ ଆସନ୍ତା ଜନ୍ମରେ ଗଲଗଣ୍ଡ ରୋଗର ଶିକାର ହେବେ। ଆହୁରି ଅନେକ କଥା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଭାବେ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାରି ନୋଟିଫିକେସନଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଅଶୁଦ୍ଧ ସମୟରେ ପିଣ୍ଡଦାନ କରିଲେ ଚିତ୍ର କୁଷ୍ଠ ହେବ। ଗୁରୁ ନିନ୍ଦା କରିଲେ ବି ନାନା ପ୍ରକାରର ରୋଗରେ ପୀଡ଼ିତ ହେବେ। ମିଥ୍ୟା ସାକ୍ଷୀ ଦେଉଛନ୍ତି, ଆର ଜନ୍ମରେ ମୂକ ହେବେ। ଯେଉଁମାନେ ବାହାଘର ଭାଙ୍ଗି ଦେଉଛନ୍ତି, ସେମାନଙ୍କ ଓଠ ନଥିବ। ଯେଉଁମାନେ ବହି ଚୋରି କରିଥାନ୍ତି, ଆର ଜନ୍ମରେ ସେ ଅନ୍ଧ ହୋଇ ଜନ୍ମ ନେଇଥାନ୍ତି। ଗୁରୁ ବ୍ରାହ୍ମଣକୁ ଗୋଇଠା ମାରୁଥିବା ଲୋକମାନେ ପଙ୍ଗୁ ହୋଇଯିବେ। ଭୋଜନରେ ବିଷ ମିଶ୍ରିତ କରୁଥିବା ଲୋକ ଜଡ଼ ହୋଇ ଜନ୍ମଗ୍ରହଣ କରିବେ। ଯିଏ ଠାକୁରଙ୍କ ପଇସା ଖାଇଥାଏ କିମ୍ବା ଠାକୁରଙ୍କ ଜିନିଷ ଚୋରି କରିଥାଏ, ସେ ଆର ଜନ୍ମରେ ଚୁଚୁନ୍ଦ୍ରା ରୂପରେ ଜନ୍ମ ନେଇଥାଏ। ନିଜ ସ୍ତ୍ରୀ ଥାଇ ଯଦି ପର ନାରୀ ସହ ମିଶୁଛନ୍ତି, ତେବେ ଚକ୍ଷୁ ରୋଗ ହେବ। ଅନ୍ୟର ଉନ୍ନତି ଦେଖି ହିଂସା କରୁଛନ୍ତି କିମ୍ବା ଦୁଃଖିତ ହେଉଛନ୍ତି, ତେବେ ବାତ ରୋଗର ଶିକାର ହେବେ। ବିଶ୍ୱାସଘାତକତା କରିଲେ ସବୁବେଳେ ମୁଣ୍ଡ ବିନ୍ଧା ହେବ। କିନ୍ତୁ ଆପଣ ବ୍ରାହ୍ମଣକୁ କିଛି ଜିନିଷ ଦାନ କରି ଏହିସବୁ ପାପରୁ ମୁକ୍ତି ପାଇପାରିବେ। ତେବେ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯାହା ସବୁ ଜଣାଇଲି, ଏହା ମୁଁ ମୋ ମନରୁ କହୁନାହିଁ। ଏହା ସବୁ ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି। ବନ୍ଧୁଗଣ, ଏହି ଭିଡ଼ିଓଟି ତିଆରି କରିବା ପାଇଁ, ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମକୁ ଅନେକ କଷ୍ଟ, ଅନେକ ପରିଶ୍ରମ କରିବାକୁ ପଡ଼ୁଛି। କିନ୍ତୁ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ କରୁନାହାନ୍ତି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଆମ ଦୁଃଖ ବୁଝି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲିବେନି। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।